ଦର୍ଶକ ବନ୍ଧୁ, ମାୟା ଓ ମମତା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅଦିତି ସହିତ ଟାଇମ୍ ପାସ୍ କରିବାକୁ ଆଦର୍ଶକୁ ରିମଝିମ୍ କହିଲେ, କିନ୍ତୁ ଅଦିତି ସେ କଥାକୁ କାଟିକି ପିଲାମାନଙ୍କ ସହିତ ଟାଇମ୍ ପାସ୍ କରିବାକୁ କହିଲେ। ଯେତେବେଳେ ପିଲାମାନେ କହୁଛନ୍ତି ଯେ ପପ୍ସ, ଆଉ ଚାଲ ଆମର ଡ୍ରଇଂ ତିଆରି କରିଦେବା, ସେ ସମୟରେ ରିମଝିମ୍ କହୁଛନ୍ତି ଯେ ତମେ ପିଲାମାନେ, ଅଦିତି ଆଣ୍ଟି ଏ ଘରକୁ ଗେଷ୍ଟ ହେଇକି ଆସିଛନ୍ତି, ଆଦର୍ଶ ତାଙ୍କ ସହିତ କଥା ହେବେ ନା ତମ ସହିତ ଟାଇମ୍ ପାସ୍ କରିବେ? ସେହି ସମୟରେ ଅଦିତି କହୁଛନ୍ତି, ମୁଁ ଯଦି ପିଲାମାନଙ୍କ ସହିତ ସେ ଜିନିଷ କରିଦିଏ ତାହେଲେ I don't mind of you, ଏକଥା କହୁଛନ୍ତି, ଆଉ ମାଇଣ୍ଡ କରିବେନି ତ? ତାପରେ ଏକଥା ଶୁଣିକି ସମସ୍ତ ଘର ପରିବାରର ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏବେ ସତରେ କ'ଣ ଅଦିତି ସେ ଘରେ ଆଉ ପିଲାମାନଙ୍କ ସହିତ ଟାଇମ୍ ପାସ୍ କରିବେ ଆଉ ଆଦର୍ଶଙ୍କ ମନ ଜିତିବା ପାଇଁ ଚେଷ୍ଟା କରିବେ ଆଉ ଆଦର୍ଶଙ୍କ ସହିତ ବିବାହ ହେଇପାରିବ ଅଦିତିଙ୍କର? ଏପଟରେ ପଲ୍ଲବୀ ଯେତେବେଳେ ଆସିକି ରାଜଙ୍କ ରୁମ୍ କ୍ୟାବିନରେ ପହଞ୍ଚିଛନ୍ତି, ସେଇ ସମୟରେ ରାଜ ନିଜେ କହୁଛନ୍ତି ଯେ ମୁଁ ତମେ ଯେଉଁଥିପାଇଁ ଆସିଛ ଆଉ ଯେଉଁଥିପାଇଁ ଟେନସନ୍ ଅଛ, ମୁଁ ସେସବୁକୁ ତୁମକୁ ମ୍ୟାନେଜମେଣ୍ଟ କରିଦେଉଛି, ଆଉ ମୁଁ ସେସବୁ କହୁଛି ଯେ ତୁମେ ଆଶ୍ଚର୍ଯ୍ୟ ହୁଅ ନାହିଁ, ତୁମ ଚିଠି ମୁଁ ପଢ଼ିଲି। ଆଉ ମୁଦି ଆଣିକି ଦେଉଛନ୍ତି ଆଉ କହୁଛନ୍ତି, "Will you marry me?" ଏ କଥା ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ପୁରା ପଲ୍ଲବୀ। ତାପରେ ପଲ୍ଲବୀଙ୍କ କଥା ଶୁଣିଲା ପରେ ପଲ୍ଲବୀ ଆଉ କିଛି ଜବାବ ଦେଇପାରୁନାହାନ୍ତି। ତାପରେ କହୁଛନ୍ତି, ମୋ ଆଣ୍ଠୁ କାଟିଲାଣି, କିଛି ତ ହେଲେ କୁହ ନା। ତମେ ଆଉ ଯଦି ଟାଇମ୍ ନେବାକୁ ଚାହୁଁଛ, ଟାଇମ୍ଟା ନିଅ, କିନ୍ତୁ ମୋର କିଛି ବି ଆପତ୍ତି ନାହିଁ। ହଉ ଚାଲ ଏବେ ଯିବା। ତାପରେ ଗଲାବେଳକୁ ତାଙ୍କ ଡ୍ୟାଡ଼ ଆସିକି ପହଞ୍ଚୁଛନ୍ତି। ତାଙ୍କ ଡ୍ୟାଡ଼ ଯେତେବେଳେ କହୁଛନ୍ତି, ପଲ୍ଲବୀ, କ'ଣ ଟେନସନ୍ ଅଛି କି? କ'ଣ ହେଲା? କିଛି କହିବାର ଅଛି ନା? ନା, କିଛି ନାହିଁ ଅଙ୍କଲ, ସବୁ ଠିକ୍ ଅଛି। ତାପରେ ପଲ୍ଲବୀ ସେ କଥା ସବୁ ଭାବିଲା ବେଳକୁ ତାଙ୍କ ମୁନମୁନ କଥା ମନେ ପଡ଼ୁଛି। ମୁନମୁନକୁ ଫୋନ୍ କରି କହୁଛନ୍ତି ଯେ ମୋତେ ରାଜ ସବୁ ଚିଠି ପଢ଼ି ସାରିଲା ପରେ ବି ମୋତେ ପ୍ରପୋଜ୍ କଲେ ମୁଦି ଦେଇକି, ଆଉ ମୁଁ ଏବେ କ'ଣ କରିବି, ନିଷ୍ପତ୍ତି ନେବି? ଆଉ ମୋତେ ଲାଗୁଛି ମୋର ଆଦର୍ଶଙ୍କ ସହିତ ଯେତେ ଥର ମିଳନ ହେଇଛି ସେତେ ଥର ହିଁ ଭାଙ୍ଗି ଯାଇଛି, କିନ୍ତୁ ଏବେ ମୁଁ କ'ଣ କରିବି? ଆଉ ଯଦି ରାଜଙ୍କ ସହିତ ସେମିତି କିଛି ହେବ, ତାହେଲେ ମୁଁ ନିଜକୁ ମ୍ୟାନେଜମେଣ୍ଟ କରିପାରିବି ନାହିଁ। ଏପଟରେ ମାୟା ଯେତେବେଳେ ଠାକୁରଙ୍କ ପାଖରେ ପୂଜା କରୁଛନ୍ତି, ସେଇ ସମୟରେ ସେ ନିଜେ କହୁଛନ୍ତି, ଠାକୁରଙ୍କୁ ଡାକୁଛନ୍ତି ଯେ କେମିତି ଆଦର୍ଶର ସବୁ କଥା ଠିକ୍ ହେଇଯାଉ। ତାପରେ ରିମଝିମ ଆସିକି କହୁଛନ୍ତି ଯେ ଆଉ ବଡ଼ ମା, ଆଉ ତାହେଲେ ଅଦିତିକୁ ଘରକୁ ଡାକି ଦିଅନ୍ତୁ ନା? ନା, ଆଜି ହିଁ ଡାକିଦେବା ତାଙ୍କ ଡିନର୍ ପାଇଁ। ଅଦିତିକି ଫୋନ୍ କରୁଛନ୍ତି ଯେତେବେଳେ ଅଦିତି ରାଜି ହେଇଯାଉଛନ୍ତି। ଆଉ ଅଦିତିକି ଅପେକ୍ଷା କରୁଥିବା ବେଳେ ଅଦିତି ବି ଆସିକି ପହଞ୍ଚି ଯାଉଛନ୍ତି, ଆଉ ମିଠା ଆଣିଛନ୍ତି, ବଡ଼ ମାଆଙ୍କୁ ଦେଉଛନ୍ତି, ଆଉ ପିଲାମାନଙ୍କ ପାଇଁ କିଛି ବି ଗିଫ୍ଟ ଆଣିଛନ୍ତି, ତାଙ୍କୁ ବି ଦେଉଛନ୍ତି। ତାପରେ ସେଇ ସମୟରେ ଆଦର୍ଶ ଆସିକି ପହଞ୍ଚି ଯାଉଛନ୍ତି। ତାପରେ ଆଦର୍ଶକୁ ଦେଖିକି ବହୁତ ଖୁସି ହେଇଯାଉଛନ୍ତି ଅଦିତି, ଆଉ କହୁଛନ୍ତି ଯେ ଆମର କାଲି ହିଁ ଦେଖା ହେଇଥିଲା, ଗୋଟେ ଛୋଟ ପିଲା କାନ୍ଦୁଥିଲା, ଆଉ ଆଦର୍ଶ ସେଠି ଯାଇକି ପହଞ୍ଚି ଯାଇଥିଲେ ମାର୍କେଟରେ, ଆଉ ମୁଁ ବି ଯାଇକି ପହଞ୍ଚି ଯାଇଥିଲି ମାର୍କେଟରେ, ଆଉ ଦୁଇ ଜଣ ଯାକ ସେ ପିଲାର ମାଆକୁ ଖୋଜିକି ଦେଲୁ, ଆଉ ଏମିତି ହିଁ ଦେଖା ହେଇଥିଲା। ତାପରେ ଆଦର୍ଶ, ତମେ ଏ କଥା ଲୁଚେଇଥିଲ କ'ଣ ପାଇଁ ଆମ ଆଗରେ? ଏ କଥା ରିମଝିମ କହୁଛନ୍ତି। ତାପରେ ସେଇ ସମୟରେ ଏପଟରେ ପଲ୍ଲବୀ ଯେତେବେଳେ ନିଜେ ମାଇଣ୍ଡରେ ରଖିପାରୁନାହାନ୍ତି, ରାଜ ସେଇ ସମୟରେ ଯାଇକି କହୁଛନ୍ତି ଯେ ମୁଁ ପଲ୍ଲବୀକି ସବୁ ସତ କଥା କହିଦେବି ଯେ ମୁଁ ସେ ଚିଠି ପଢ଼ିନାହିଁ, କିନ୍ତୁ ମନା କରୁଛନ୍ତି ତାଙ୍କ ଡ୍ୟାଡ଼, ସବୁ ଗୋଟେ ମିଛରେ ଯଦି ସବୁ ସତ ସମାଧାନ ହେଇପାରୁଛି, ତାହେଲେ ତୁ କାହିଁକି ସେ ସତ ତାଙ୍କ ଆଗରେ କହିବୁ? ଆଉ କେବେ ବି ହେଲେ ସେ ସତ କହିବା କଥା ନୁହେଁ। ଏପଟରେ ଅଦିତିକି ନେଇକି ଘର ପରିବାର ସମସ୍ତେ ଖୁସି ଥିବାବେଳେ ଆଦର୍ଶ ବି ଚିନ୍ତାରେ ଅଛନ୍ତି। ସତରେ କ'ଣ ଆଦର୍ଶ ଆଉ ପଲ୍ଲବୀ ଏକାଠି ହେଇପାରିବେ ନାହିଁ? ଅଦିତିଙ୍କ ସହିତ ଆଦର୍ଶଙ୍କର ବିବାହ ଆଉ ପଲ୍ଲବୀଙ୍କ ସହିତ ରାଜଙ୍କ ବିବାହ ହେବ କି? କାରଣ ଆଦର୍ଶ ଗୁଡ଼୍ ବାଏ କହିସାରିଛନ୍ତି ପଲ୍ଲବୀକୁ ନିଜ ମୋବାଇଲରେ ଫଟୋକୁ ଦେଖିକି। ଆଉ ଏପଟରେ ପଲ୍ଲବୀ ନିଜେ ଯେତେବେଳେ କହୁଛନ୍ତି, ଦେଖିକି ମଙ୍ଗଳସୂତ୍ର ଆଉ ଆଦର୍ଶଙ୍କ ଫଟୋକୁ ଦେଖିକି ସିଏ ବି ଗୁଡ଼୍ ବାଏ କହିସାରିଛନ୍ତି। ଏବେ ସତରେ ଆଦର୍ଶ ଜୀବନରେ ଆସିବେ କି ଅଦିତି, ଆଉ ପଲ୍ଲବୀଙ୍କ ଜୀବନରେ ଆସିବେ କି ରାଜ? ଏସବୁ ଘଟଣାରେ ଏବେ କେମିତି ସମ୍ଭବ ହୋଇପାରିବ ଆଉ ସକ୍ସେସ୍ ହେଇପାରିବେ ପଲ୍ଲବୀ ଆଉ ଆଦର୍ଶ ତାଙ୍କ ଜୀବନ ନୂଆ ଜୀବନ ନୂଆ ମୋଡ଼ରେ, ନା ପୁଣି ଆଦର୍ଶ ଆଉ ପଲ୍ଲବୀ ଏକାଠି ହେଇପାରିବେ?